ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ 2.5 କେଜି ମଟନ୍ ଆସି ପହଞ୍ଚିଗଲାଣି। ଆଜି ଫେର୍ ବାର୍ଥଡ଼େଟା କଣ୍ଟିନ୍ୟୁ କରୁଛି। ମୋ ଦିଅରମାନଙ୍କର ଡିମାଣ୍ଡ ଅଛି ଆଉ ଏହିପରି ଭାବରେ ଚାଲିଛି। ଦେଖାଯାଉ କେତେ ଦୂର ଯାଉଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ଟୋଟାଲି ବି ସ୍କିପ୍ କରନ୍ତୁନି। ବହୁତ ଏଣ୍ଟରଟେନମେଣ୍ଟ ରହିଛି। ଆଉ ମାନେ ମୁଁ 2 ଦିନ ପୁରା ଖୁସିରେ ଖୁସିରେ ପୁରା ଭାସିଲିଣି। ୟା ଭିତରେ ମୁଁ ଝିଅକୁ କାଢ଼ା ଦେଇଛି ଘିଅ ପକେଇକି। ଆଉ ମୁଁ ବି ଲେମ୍ବୁ ଆଉ ମହୁ ପାଣି ସକାଳୁ ଡେଲି ପିଏ। ତାପରେ କାଢ଼ାଟାରେ ମୁଁ ତ ଦେଖେଇଥିଲି କେଉଁ କେଉଁ ମସଲା ଦେଇକି ତିଆରି କରୁଛି, ବହୁତ ଭିଡ଼ିଓରେ ବି ପକେଇଛି। ଆଉ କରିକି ତା ଉପରେ କ'ଣ କରିବେ ନା, ଟିକେ ଘିଅ ପକେଇକି ସକାଳୁ ପିଇବେ, ଦେଖିବେ ଥଣ୍ଡା ଦେହ ଯାହାର ହେଇଥିବ ନା, ବହୁତ କାମରେ ଆସିବ। ମୋର ଏଇଟା ରେଗୁଲାର ଲାଇଫ୍ ଜାନି। ଏଇ ବାବାଲା, ମଟନ୍ ହେଇଛି ବୋଲି ତୁ ଛାଡ଼ିକି ଯିବୁନୁ? ଆଁ ଦେଖୁନୁ, କିଚେନରେ ବସିକି କେମିତି ରହିଛି। କ'ଣ କରିବୁ, ଭୋକ ଭଳି ହେଇଯାଉ ବାବା, ଟିକେ ବସିଥା ସେମିତି, ମୁଁ କ'ଣ କରିପାରିବି? ଦେଖନ୍ତୁ, ଏବେ ମୁଁ ମସଲା କଷୁଛି। 2.5 କେଜି ମଟନରେ ମୁଁ 10ଟା ପିଆଜ ଆଉ 5ଟା ନା 6ଟା କେତେ ପକେଇଛି ରସୁଣ, ଅଦା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ଅଲରେଡ଼ି ଏମିତି କରିବା କଥା। ଆଉ ମୁଁ ଯେଉଁ ମଟନଟାକୁ ବଏଲ୍ କରେ ନା, ସେଇ ପାଣିରେ ହିଁ କଷେ, ମୁଁ ଅଲଗା ପାଣି ଦିଏନି। ତାପରେ ମୁଁ ପକେଇଲି ମିଟ୍ ମସଲା। ଏହିପରି ଭାବରେ ମୁଁ କରୁଛି। ପୁରା ପ୍ରୋସେସଟା ପୁରା ଦେଖନ୍ତୁ। ଆଉ ତା କସ୍ତୁରୀ ମେଥି ଯାହା ଯାହା ଆପଣ ପକାନ୍ତି, ସେଇ ଅନୁସାରେ ମୁଁ ବି କରୁଛି। ମଟନ୍ ତ ସମସ୍ତେ କରନ୍ତି, ମୁଁ କେଉଁ ପ୍ରକାର କରୁଛି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିପାରିବେ ମୁଁ କେତେ ଏନ୍ଜୟ ପୁରା କରୁଛି। ବହୁତ କିଛି ଆଗକୁ ରହିଛି, ଦେଖିଲେ ଜାଣିପାରିବେ। ମୁଁ ବଏଲ୍ କରିଥିଲି, ଯେଉଁ ରଖିଥିଲି ମଟନ୍କୁ, ଏବେ ମୁଁ ପକାଇଦେଲି। ଆପଣ ଚାହିଁଲେ କଞ୍ଚା କରିପାରିବେ। ଆଉ ମୋ ଶାଶୁଙ୍କ ଦାନ୍ତରେ ହୁଏନି ବୋଲି ମୁଁ ସବୁବେଳେ ପ୍ରେସରରେ ହିଁ ବଏଲ୍ କରେ। ଏବେ ହେଇ ଆସିଲାଣି। ଏବେ ମୁଁ ଫାଇନାଲି ଆଳୁ ପକାଇଦେଲି। ଦେଖନ୍ତୁ, ଏ ଫାଇନାଲି ହେଇ ଆସିଲାଣି। ଆଉ 5-10 ମିନିଟ୍ ପରେ ଓହ୍ଲାଇ ଦେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ପୁରା। ବହୁତ ଦିନ ହେଲା ଖିଆ ହେଇନଥିଲା ନା?
ଆଳୁ ନାହିଁ, ଆଳୁ ରାଲିରୁ କୋଉଠି ପଳେଇ ଆଇଛି।
କୁହ ସମସ୍ତେ, ମୋ ମଟନ୍ କେମିତି ହେଇଛି?
ବହୁତ ସୁନ୍ଦର ହେଇଛି ଭାଉଜ ମଟନ।
ରାତିରେ କେତେବେଳେ ହବ?
ଜଷ୍ଟ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିଲି। ଖାଲି ଝିଅର ମୋର ଯାହା ଆମେ 2 ଜଣ ଖାଇନୁ। ଏଇ ଆସିକି ସମୟ ହେଇଗଲାଣି 2:30 ଉପରେ, କିନ୍ତୁ ମୋତେ ଭୋକ ଶୋଷ ନାହିଁ। ଏଇ ସମୟରେ ଆସି ପହଞ୍ଚିଗଲା ଗୋଟେ ପାର୍ସଲ୍। ମୋ ଝିଆରୀ, ମାନେ ଟ୍ୱିନ୍ ସିଷ୍ଟରର ଝିଅ, ସିଏ ମୋ ପାଇଁ ପ୍ରତ୍ୟେକ ବର୍ଷ ହିଁ ଡ୍ରେସ୍ ପଠାଏ। ମୋତେ ଭୋକ ଶୋଷ ଆଉ କିଛି ନାହିଁ। ମୁଁ ଏଇ ଡ୍ରେସ୍ଟା ଟିକେ ପିନ୍ଧିଦେବି, କାରଣ ପିନ୍ଧିକି ମୋର ଟିକେ ଫଟୋ ସୁଟ୍ କରି, କାରଣ ଦିଅର ମାନେ ସବୁ ଅଛନ୍ତି ଯେଉଁ ସବୁ ଫେରେ ପଳେଇବେ ନା, ସେ ତଳେ ସବୁ ବସିଛନ୍ତି, ତାଙ୍କ ସହିତ ଟିକେ ଫଟୋ ସୁଟ୍ ହେବ, ଟିକେ ଭିଡ଼ିଓ କରିଦେବି। ଆଉ ଏମିତି ହେଇକି ମୁଁ କହିଲି ନାହିଁ, ମୁଁ ଖାଇବିନି, ଯାଉଛି ଡ୍ରେସ୍ଟା ପିନ୍ଧିବା ଆଗ, ପିନ୍ଧିଦେଇକି ମୁଁ ଫଟୋ ସୁଟ୍ କରିକି ଆସେ ଆଉ ତାପରେ ଯାଇକି ଖାଇବି। ମୁଁ ଆଜି ଏତେ ଖୁସି ଯେ, ଏତେ ଖୁସି ଯେ, ଏତେ ଖୁସି ଯେ, ମୁଁ ଟିକେ ଟିକେ ଖୁସି ନା, ମାନେ ବହୁତ ଖୁସି ହେଇପାରେ ସବୁଥିରେ, ମାନେ ଟିକେ ଖୁସିରେ ବହୁତ ଖୁସି ହେଇପାରେ, ଯାହାକୁ କହନ୍ତି। ଏମିତି ହେଇକି ପୁରା ଚାଲିଛି ଜୀବନ। ଦେଖିବା, ଯାହା ହଉ, ଡ୍ରେସ୍ଟା ମୁଁ ପିନ୍ଧେ, ମୋତେ କେମିତି ମାନୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୁଁ କେମିତି ଦେଖାହେଉଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଡ୍ରେସ୍ଟା ଗଳେଇ ଦେଇକି ଦୌଡ଼ିକି ଆସିକି ଫଟୋ ସୁଟ୍ କରୁଛି, ଭିଡ଼ିଓ କରୁଛି। ଆଉ ଏଇସବୁ ଦିନ ଆଉ ଆସିବ? ଗୋଟେ ଗୋଟେ ମୋମେଣ୍ଟକୁ ଏନ୍ଜୟ କରନ୍ତି, ଖୁସି ବି ହୁଅନ୍ତୁ। ମାନେ ଲାଇଫ୍ ସବୁବେଳେ ନା, ମାନେ ଟିକେ ମାନେ ଏନ୍ଜୟ କରନ୍ତୁ। ସୁଖ ଦୁଃଖ ସବୁ ଆସିବ ଜୀବନରେ, ଆଉ ସବୁବେଳେ ତ ଦୁଃଖକୁ ଭାବିଲେ ହେବନି।
ଇଚ୍ ମୋମେଣ୍ଟକୁ ମୁଁ ଏନ୍ଜୟ କରିବାକୁ ଭଲ ପାଏ। ନିଜେ ନିଜେ ବି ବହୁତ ଖୁସି ହେଇପାରେ, କାହା ଉପରେ ଖୁସି ବି ଡିପେଣ୍ଡ କରେନି। ଯାହା ହଉ, ଦେଖନ୍ତୁ ଭିଡ଼ିଓଟା। ପୁରୀ ସିଷ୍ଟର ମୋର କ'ଣ କରୁଛୁ ନା ଭିଡ଼ିଓ କଲ୍ରେ ଏନ୍ଜୟ କରୁଛୁ। ମୁଁ ଡ୍ରେସ୍ଟା ପିନ୍ଧିଛି, ତାକୁ ଦେଖାଉଛି କେମିତି ହେଇଛି। ଆଉ ପୁରା ମସ୍ତି କରୁଛୁ ଆମେ ଦୁଇ ଜଣ। ବହୁତ ବହୁତ ଖୁସି ଆଜି। ଏମିତି ଗୋଟେ ଡେ ଯେ ମାନେ ନାଇଟ୍ ପର୍ଯ୍ୟନ୍ତ ବି ଖୁସି ଚାଲିଛି। ଆଜି ସବୁ କାମ ରେଷ୍ଟଲେସ୍ ହେଲେ ବି ରେଷ୍ଟଟା ଜଣାପଡ଼ୁନି, ଭିତରୁ ଏତେ ଖୁସି ଯେ। ଆଉ ତାପରେ ଏମିତି ସବୁ ଚାଲିଛି, ଦେଖନ୍ତୁ ପୁରା। ବାର୍ଥଡ଼େଟା ଆରମ୍ଭ ହେଲା ମଟନ୍ରୁ, ସରିବ ଚକୁଳି ପିଠାରେ। ଆଉ ଦେଖ, ସମସ୍ତଙ୍କୁ ଗୋଟେ ଗୋଟେ ଖାଇବାକୁ ଦେଇସାରିଲିଣି। ଆଉ ଦେଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇ ଖାଇବି। ଆଜି ହୋଲ୍ ଡେ ପୁରା ଚାଲୁଛି, କିନ୍ତୁ ମୋତେ ନା ଥକାପନ ବୋଲି କିଛି ବି ଜଣାପଡ଼ୁନି। ଏତେ ଖୁସି ଯେ ଭିତରେ ଥିଲି ଯେ ମୁଁ ଆଜି ଖାଇଲା ବେଳକୁ ବି ଲଞ୍ଚ 3ଟା 4ଟା ହେଲାଣି, ଖୁସିରେ ଖୁସିରେ ବି ଖାଇପାରୁନି। ଏମିତି ବି ଚାଲିଛି।